ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ଦୁଇଟି ଶ୍ରେଣୀରେ ମୋଟ 28 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ଭୁବନେଶ୍ୱର ରିଜିଅନ୍ ଅନ୍ତର୍ଗତ 927 ସ୍କୁଲରେ 77,700 ଦଶମ ଏବଂ 66,300 ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିଲାଗି 230ଟି କେନ୍ଦ୍ର କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ଏପ୍ରିଲ 4ରେ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 12 ତାରିଖରେ ଶେଷ ହେବ। ସେହିପରି ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ଯୁକ୍ତ 2 କାଉନସିଲ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କପି ରୋକିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ବିଶେଷକରି ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହୁଏ, ସେଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ଭାବରେ ଶକ୍ତିଶାଳୀ, ସାରା ଦେଶରେ ଆଜିଠାରୁ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଆରମ୍ଭ ହୋଇଛି। ତେବେ ଭୁବନେଶ୍ୱର ଜୋନ୍ ବା ଓଡ଼ିଶାରେ ଯଦି ଆମେ ଦେଖିବା, ଆଜି ପ୍ରଥମ ଦିନରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଉ ପ୍ରଥମ ଦିନରେ ଯାହାକି ଇଂରାଜୀ ପରୀକ୍ଷା ସେମାନେ ଦେବେ, ଯାହା ସିବିଏସ୍ଇ ପକ୍ଷରୁ ନିର୍ଦ୍ଧାରିତ ହୋଇଥିଲା ସମୟ ଠିକ୍ 9ଟା 30 ମିନିଟ୍ରେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ ଓ ତାଙ୍କୁ କଡ଼ା ଯାଞ୍ଚ କରାଯାଇ ପରୀକ୍ଷା ହଲ୍କୁ ଛଡ଼ାଯିବ ଏବଂ 10ଟାରେ ଠିକ୍ ତାଙ୍କୁ ପ୍ରଥମେ ଉତ୍ତର ଖାତା ଦିଆଯିବ। 10ଟା 15ରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ। 10ଟା 15ରୁ 10ଟା 30 ପର୍ଯ୍ୟନ୍ତ ସମୟ ରହିଛି, ସେମାନେ ପ୍ରଶ୍ନପତ୍ରକୁ ଭଲ ଭାବେ ପଢ଼ିବେ। ଠିକ୍ 10ଟା 30ରେ ଆରମ୍ଭ କରିବେ ଲେଖିବା ଏବଂ ସାଢ଼େ 1 ସମୟରେ ପରୀକ୍ଷା ଶେଷ ହେବ। ସେଇଭଳି ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଆମେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା, ଠିକ୍ ସମୟରେ ହିଁ ଯେଉଁଭଳି ଭାବେ ସିବିଏସ୍ଇ ପକ୍ଷରୁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଠିକ୍ ସମୟରେ କଡ଼ାକଡ଼ି ଯାଞ୍ଚ ପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯାଇଛି। ପରୀକ୍ଷା ହଲ୍କୁ କେବଳ ଆଡମିଟ୍ କାର୍ଡ ଓ ପେନ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ନେବାକୁ ବାରଣ କରାଯାଇଥିଲା, ଯାହା ସିବିଏସ୍ଇ ଦ୍ୱାରା ନିୟମ କରାଯାଇଛି ଯେ ଛାତ୍ରଛାତ୍ରୀମାନେ କେବଳ ପେନ୍ ଓ ଆଡମିଟ୍ କାର୍ଡ ନେଇପାରିବେ। ତା ବ୍ୟତୀତ ପାଣି ବୋତଲ ହେଉ, ଘଣ୍ଟା ହେଉ କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ଭିତରକୁ ସାଙ୍ଗରେ ନେଇଯାଇପାରିବେ ନାହିଁ, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ଆଉ କିଛି ସମୟ ପରେ ଯଦି ଆମେ ଦେଖିବା, ସମୟ 10ଟା 15 ହୋଇଛି, ତାଙ୍କୁ ଏବେ ପ୍ରଶ୍ନପତ୍ର ମିଳିଯାଇଥିବ। ଠିକ୍ ସାଢ଼େ 10ଟାରେ ତାଙ୍କୁ ଲେଖିବା ପାଇଁ ଆଲାଉ କରାଯିବ ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ କେନ୍ଦ୍ରୀୟ ବିଦ୍ୟାଳୟର ପରିସର କଥା ଯଦି ଆମେ କହିବା, ଛାତ୍ରଛାତ୍ରୀ ନିଜର କ୍ୟାରିୟର ଏଇଠୁ ଆରମ୍ଭ ହୁଏ। ଯଦି ଆମେ କହିବା ପ୍ରଥମ ସୋପାନ, ଯଦି ଆମେ ଦଶମ ଶ୍ରେଣୀ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା କହିବା, ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟି ତାଙ୍କ କ୍ୟାରିୟର ପାଇଁ। ଛାତ୍ରଛାତ୍ରୀମାନେ ଯେତିକି ନର୍ଭସ୍ ବା ଯେତିକି ଉତ୍ସାହିତ ପରୀକ୍ଷା ପାଇଁ, ବାହାରେ ତାଙ୍କର ପ୍ୟାରେଣ୍ଟସ୍ ବା ଅଭିଭାବକମାନେ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି, ସେତିକି ନର୍ଭସ୍ ଅଛନ୍ତି। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପରୀକ୍ଷା ହଲ୍କୁ ପଳେଇଗଲେଣି, କିନ୍ତୁ ବାହାରେ ପ୍ୟାରେଣ୍ଟସ୍ ମାନେ ଏବେ ବି ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବରେ ଯାହା କୁହାଯାଉଛି କ୍ୟାରିୟରର ପ୍ରଥମ ସୋପାନ, ସେଥିପାଇଁ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି। ଛାତ୍ରଛାତ୍ରୀ କ'ଣ କରୁଥିବେ କି ଯେତିକି ପ୍ରିପାରେସନ୍ ସେମାନେ ବର୍ଷ ସାରା କରିଛନ୍ତି, ତାହା ପିଲାମାନେ କେମିତି କରିବେ, ନିଶ୍ଚିତ ଭାବରେ ଅଛନ୍ତି। ସାର୍, ଆଜି ଆପଣଙ୍କର ପିଲା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେଉଛି, ତ ଆପଣ ବାହାରେ ଛିଡ଼ା ହେଇଛନ୍ତି, କ'ଣ ଆଶା କରୁଛନ୍ତି, କେମିତି ଲାଗୁଛି?
ପିଲା କେମିତି ଟିକେ ଭଲ କରିବ। ପ୍ରଥମ ଦିନ ଆଜି ପରୀକ୍ଷା, ଆମକୁ ଟେନସନ୍ ଲାଗୁଛି। କେମିତି ଟିକେ ପିଲା ଭଲ କରିବ ଆଜି ପରୀକ୍ଷାରେ, ତାର ପ୍ରଥମ ତାର କ୍ୟାରିୟର ଏଇଠୁ ଷ୍ଟାର୍ଟ ହେଉଛି, ସେଥିପାଇଁ।